ବଲାଙ୍ଗୀର ସହର ଉପକଣ୍ଠସ୍ଥ ଲର୍କିପାଲି ଡେମରେ ବନ ବିଭାଗ ତରଫରୁ ପକ୍ଷୀ ଗଣନା କାର୍ଯ୍ୟକ୍ରମ କରାଯାଇଛି। ବଲାଙ୍ଗୀର ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଜିଲ୍ଲାର ସମସ୍ତ ରେଞ୍ଜ ଅଧୀନରେ ଥିବା ଜଳାଶୟମାନଙ୍କରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ କରାଯାଉଛି। ଆଜି ଭୋର ସକାଳୁ ବଲାଙ୍ଗୀର ବନଖଣ୍ଡ ଅଧିକାରୀ ଓ କର୍ମଚାରୀମାନେ ଲର୍କିପାଲି ଡ୍ୟାମରେ ପହଞ୍ଚିଥିଲେ। ବାହାରୁ ଆସିଥିବା ପକ୍ଷୀଙ୍କୁ ଚିହ୍ନଟ କରି ସେମାନଙ୍କ ତଥ୍ୟ ରଖିଥିଲେ। ପ୍ରତିବର୍ଷ ବଲାଙ୍ଗୀର ଜିଲ୍ଲାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ହୁଏ। ତେବେ ଚଳିତ ବର୍ଷ ବିଦେଶାଗତ ପକ୍ଷୀଙ୍କ ଆଗମନ ସଂଖ୍ୟା ବଢ଼ିଥିବା ଆଶା କରାଯାଉଛି। ସନ୍ଧ୍ୟାରେ ସମସ୍ତ ରେଞ୍ଜର ରିପୋର୍ଟ ମିଶାଇବା ପରେ ତଥ୍ୟ ଜଣାପଡ଼ିବ ବୋଲି ଆଜି ବନଖଣ୍ଡ ଅଧିକାରୀ ସୁଦର୍ଶନ ବେହେରା ସୂଚନା ଦେଇଛନ୍ତି।
ବଲାଙ୍ଗୀର ଫରେଷ୍ଟ ଡିଭିଜନରେ ଆମର 11ଟା ରେଞ୍ଜ 55ଟି ସାଇଟ୍ କରାଯାଇଛି। ଆଉ 55 ସାଇଟ୍ରେ ବିଭିନ୍ନ ଗ୍ରୁପ୍ ସବୁ ସକାଳୁ ଭୋରୁ ବାହାରି ଯାଇଛନ୍ତି ବାର୍ଡ଼ ସେନ୍ସସ୍ ପାଇଁ ଏବଂ ସେନ୍ସସ୍ ଚାଲିଛି ବିଭିନ୍ନ ଜାଗାରେ। ଏଠି ବହୁତ ଭେରାଇଟି ସ୍ପେସିସ୍। ବର୍ତ୍ତମାନ ଆପଣ ଏଇ ଯେଉଁ ଦେଖୁଛନ୍ତି, ହାରାହାରି ଏଇ 15ଟା ସ୍ପେସିସ୍ ସେଇଠି ଅଛନ୍ତି ବିଭିନ୍ନ ପ୍ରଜାତିର ଏବଂ ଅନ୍ୟ ଜାଗାରେ ମଧ୍ୟ ସବୁ ସେନ୍ସସ୍ ଚାଲିଛି। କାଉଣ୍ଟିଂ ପରେ ଜଣାପଡ଼ିବ କେତେ ପକ୍ଷୀ ଏ ବର୍ଷ ଏଠି ଅଛନ୍ତି। ଏଇଟା ସବୁ ସେନ୍ସସ୍ ୟୁନିଟ୍ରୁ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।
ବଲାଙ୍ଗୀର ଅଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।